ସବୁ ଲୋକମାନଙ୍କର ଗୁଟେ ଆଶା ଥିସି କି ଭଲ୍ ରୋଡ ରାସ୍ତାଟେ ହଉ କି ଗୁଟେ ଲାଇଟ୍ଟେ ଜଲୁ ଆଉ ବଢ଼ିଆ ଜାଗାରେ ଆମେ ଗାଧୁ କହିକିରି। ଏମିତି ଆମେ ଆସିକିରି ଆଜକା ପହଞ୍ଚିଛୁ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ମ୍ୟୁନିସିପାଲିଟିର ସମଡ଼ା କଟାଖାନେ, ଯେନ୍ ଜାଗାଟା କି ବହୁତ କଦର୍ଯ୍ୟ ହିସାବରେ ପଡ଼ିଥିଲା ଆଉ ରୋଡ ରାସ୍ତାର ବଢ଼ିଆ ସୁବିଧା ନେଇଥାଇ ଆଉ ଏଇ ଜାଗାରେ ଲାଇଟ୍ର ବି ସୁବିଧା ନାଇଁ ନେଇଥାଇ। କିନ୍ତୁ ଯଦି ଏଖେନ୍ ଆମେ ଦେଖମା ହେଲେ ମ୍ୟୁନିସିପାଲିଟି ଥ୍ରୋରୁ ଇ ଜାଗାରେ ଷ୍ଟ୍ରିଟ୍ ଲାଇଟ୍, ତାରପରେ ଚାଲବାର ରାସ୍ତା ଆଉ ଇ ଜାଗାର କଟାଟା ବି ବହୁତ ସୁନ୍ଦର ହିସାବରେ ବନେଇ ଦେଇଛନ୍। ତ ଏଇ ବାବଦରେ ନେଇକିରି ଇନର ଆଜ୍ଞା ମାନେ କାଣା କହୁଛନ୍, ଆସୁନ୍ ବୁଝି ଜାନମା ଇ ଭିଡ଼ିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଆଜ୍ଞା ଦେଖୁନ୍, ଇତେ ପହିଲାରୁ ବହୁତ ଅସୁବିଧା ହେଉଥିଲା ଏଇ କଣ୍ଟାରେ, ଯେତେବେଲେ ରାସ୍ତାଘାଟ ନାଇଁ ଥିଲା, କିଏ ଡେଥ୍ କରିଗଲେ ରାତି ଅଧାରେ କିଏ ଗାଧି ଆସବାର୍ ଲାଗି ବହୁତ ଡରୁଥିଲେ। ଏବେ ଯେନ୍ଟା ସୁବିଧା ହେଇଗଲା, ଷ୍ଟ୍ରିଟ୍ ଲାଇଟ୍ଟା ଲାଗଲା, ତାପରେ ଇଏ କଂକ୍ରିଟ୍ ରୋଡ଼ ହେଇଗଲା, ଏବେ କାହାକେ ଅସୁବିଧା ନାଇଁ ହେବାର୍। ସିଆଡ଼େ ଶିବ ମନ୍ଦିର ଆଡ଼େ ବି ଗୋଟେ ଘର ନିର୍ମାଣ ଥିଲା, ସେଟା ବି ଅସୁବିଧା ଥିଲା, ସେଟା ବି ସୁବିଧା ହେଇଗଲା। ଆଜ୍ଞା, ମୁଇଁ ଯେତ୍କି ଦେଖିଲି ଯେ ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଡେଭଲପମେଣ୍ଟ କଲେ ଆଉ ଯାହା ବି ମିଲୁଛେ, ଆଉ ଆଗ୍କେ ବି ଆଶା ଅଛେ ଯେ ଡେଭଲପମେଣ୍ଟ ହେବା ବୋଲି, ଏତ୍କି ମୁଇଁ ଆଶା କରିଛେଁ।
ମୁଁ ଯେତେବେଳେ କାଉନସିଲର ଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ବେଲପାହାଡ଼ବାସୀଙ୍କ ନିର୍ଦ୍ଦେଶ କ୍ରମେ ଆମର ସମଡ଼ା କଣ୍ଟାର ବହୁତ ଅବସ୍ଥା ଖରାପ ଥିଲା। ତାର ନୂଆ କରି ଆମେ ସଫା କରିକରି ତାର ପୁନରୁଦ୍ଧାର କାମ କଲୁ। ଏଇ ରାସ୍ତା କେବେ ବନି ନଥାଇ, ସିମେଣ୍ଟ କଂକ୍ରିଟ ରାସ୍ତା ଆମେ କଲୁ। ଏନେ ଷ୍ଟ୍ରିଟ୍ ଲାଇଟ୍ ନେଇଥାଇ ରାସ୍ତାରେ, ଷ୍ଟ୍ରିଟ୍ ଲାଇଟ୍ ସବୁ ଲାଇଟ୍ ଲଗା ହେଲା। ଆମର ଶିବ ମନ୍ଦିର ପାଖେ ଯେଉଁ ନୂଆ ଘର ନିର୍ମାଣ ହେଇଛେ, ସେଟା ବି ନିର୍ମାଣ କରାଗଲା ବେଲପାହାଡ଼ବାସୀଙ୍କର ସୁବିଧା ଲାଗି, ୱାର୍ଡ଼ ନମ୍ବର 3ର ମୋର ମା ମାଉସୀ ସବୁ ବଡ଼ ସମସ୍ତଙ୍କ ସୁବିଧା ଲାଗି। ଆଉ ମୁଇଁ ମୋର୍ ଯେତ୍କି ବି ପିରିୟଡ଼ରେ କାମ ହେଇଛେ, ସବୁ ଗାଁର ଲୋକମାନଙ୍କର ସହଯୋଗରେ ହେଇଛେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋର ଉପରେ ଯେନ୍ ଆସ୍ଥା ଆଉ ଭରସା କରିକି ମୋତେ ଯେନ୍ ବିଜୁ ଜନତା ଦଳ ତରଫରୁ ଟିକେଟ୍ ଦେଇଥିଲେ, ସେଟାକେ ମୁଇଁ ସମ୍ପୂର୍ଣ୍ଣ ରୂପେ ପୁରା କରିପାରିଛେ ବୋଲି ମୋର ବିଶ୍ୱାସ ଅଛେ। ଏ ରାସ୍ତାରେ, ଏଇ ରାସ୍ତା ଆମର ଲଖନପୁର ବ୍ଲକ ସାଙ୍ଗେ ସଂଯୋଗ ଅଛି। ଏଇ ରାସ୍ତାଟା ବେଲପାହାଡ଼ ମ୍ୟୁନିସିପାଲିଟି ଆଉ ଲଖନପୁର ବ୍ଲକ ସାଙ୍ଗେ ସଂଯୋଗ ଅଛି ପିପିଲିମାଲ ପଞ୍ଚାୟତ ସାଙ୍ଗେ। ତ ଏଇ ରାସ୍ତାରେ ରାତି ପଞ୍ଚାୟତବାସୀ ବି ଆନାଜାନା ସବୁ କରସନ୍ ଆଉ ଆମର ଗାଁ ବାଲେ ବି ସମସ୍ତେ ଆନାଜାନା କରସନ୍। ତ ଲାଇଟ୍ ଫାଇଟ୍ କିଛି ବ୍ୟବସ୍ଥା ନେଇ ଥାଇ, ରାସ୍ତା ନେଇ ଥାଇ। ତ ଆମର ସମୟରେ ଆମେ ରାସ୍ତା ବନେଇକରି ପିପିଲିମାଲ ବାସୀର ବି ସୁବିଧା ହେଇଛେ, ଲଖନପୁର ବାସୀର ବି ସୁବିଧା ହେଇଛେ ଆଉ ଆମର ଗାଁର ବି ସୁବିଧା ବହୁତ ହେଇଛେ।
ତ ଦେଖିଲେ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ କୁର୍ମୀପଡ଼ା ଠାନେ ଥିବାର ସମଡ଼ା କଣ୍ଟାଟା କେନ୍ ପ୍ରକାର କଦର୍ଯ୍ୟ ହିସାବରେ ଥିଲା କହିକିରି ଆଜ୍ଞାମାନେ କହୁଛନ୍। କିନ୍ତୁ ଇନର ଯେନ୍ କାଉନସିଲର ଯେନ୍ ଉଠିଥିଲେ, ଯେନ୍ ଜିତିଥିଲେ, ଯେନ୍ ପ୍ରକାର କାମ କରେଇଛନ୍, ତାଙ୍କର ଆଶା ଅଛି ଯଦି ଇ ଜାଗାରେ ଯେନ୍ କାଉନସିଲର ମାନେ ଉଠୁଛନ୍, ସେମାନେ ଯଦି ଜିତିଯିବେ ହେଲେ ଏଇ ଜାଗାରେ ଆଉ ବି ବହୁତ ବଢ଼ିଆ ବଢ଼ିଆ କାମ ମାନ ହେବା କହିକିରି ସେମାନେ ଆଶା ରଖିଛନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କର ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।